ଦୟା ପାଣିରେ ରହିଛି ହଇଜା ଭୂତାଣୁ। ପୁରୀ କଣାସ ବ୍ଲକରେ ସ୍ଥିତି ଅଣାୟତ୍ତ। ଦୟା ନଦୀର ଦୂଷିତ ଜଳ କଣାସ ବ୍ଲକ ନଦୀକୂଳିଆବାସୀଙ୍କ ପାଇଁ ସାଜିଛି କାଳ। ଆଜକୁ 10 ଦିନ ହେବ ଗଡ଼ିଶାଗୋଦା, ଜାମଳଗୋଦା, ଗୋପୀନାଥପୁର ତିନୋଟି ପଞ୍ଚାୟତର ଶତାଧିକ ଲୋକ ଝାଡା ବାନ୍ତିରେ ଆକ୍ରାନ୍ତ ହେବା ସହିତ 2 ଜଣଙ୍କର ମୃତ୍ୟୁ ହେଲାଣି, ଯାହାକୁ ନେଇ କଣାସ ଗଡ଼ିଶାଗୋଦା ଅଞ୍ଚଳରେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଲାଣି। ଭୁବନେଶ୍ୱରରୁ ଗଙ୍ଗୁଆ ନାଳ ଦେଇ ଆସୁଥିବା ଦୂଷିତ ଡ୍ରେନର ପାଣି ମିଶିବା ପରେ ବିଷାକ୍ତ ହୋଇଛି ପାନୀୟ ଜଳ। ଆଉ ଏହି ପାଣି ପିଇ ଝାଡା ବାନ୍ତିର ଆକ୍ରାନ୍ତ ହେଲେଣି ନଦୀକୂଳିଆ ଗ୍ରାମବାସୀ। ଗାଁ ଗାଁ ବୁଲି ସଚେତନ କରାଉଛନ୍ତି ଡାକ୍ତରୀ ଦଳ ଓ ଅଙ୍ଗନବାଡି ଆଶାକର୍ମୀ। ତଥାପି ଏହି ଅପରିଷ୍କାର ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ବସୁଧା ଯୋଜନାରେ ହୋଇଥିବା ପାଣି ଟାଙ୍କିର ଜଳ ଏବେ ବିଷାକ୍ତ ପାଲଟିଛି। ସଂକ୍ରମିତ ଅଞ୍ଚଳରେ 7 ଦିନ ପର୍ଯ୍ୟନ୍ତ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯିବ କହି ଆଶ୍ୱାସନା ଦେଇଛନ୍ତି ସରକାର। ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ଘଟଣାସ୍ଥଳକୁ ଆସି ଜାଗୁଳାଇ ପଦର ଓ ନୂଆ ଗାଁରେ ସଚେତନତାର ସହ ସ୍ଥିତି ସମୀକ୍ଷା କରିଛନ୍ତି।